ତ ଫ୍ରେଣ୍ଡ, ଆଜି ଜାଣିବା ତୁମେ ଯାହାକୁ ଭଲ ପାଉଛ କିମ୍ବା ପ୍ୟାର କରୁଛ, ମହବ୍ବତ କରୁଛ, ସେ ତୁମକୁ କେତେ ବିଶ୍ୱାସ କରୁଛନ୍ତି, କେତେ ଟ୍ରଷ୍ଟ କରୁଛନ୍ତି, ପ୍ରକୃତରେ କେତେ ଭଲ ପାଉଛନ୍ତି। ତ ଏହି ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଆଉ ଯଦି ତୁମ ସହ ଏମିତି ହେଉଛି ତ ଆପଣ ଜାଣିପାରିବେ ସେ ତୁମକୁ ବିଶ୍ୱାସ କରୁଛନ୍ତି ନା ନାହିଁ, ତୁମକୁ ପ୍ରକୃତରେ ଭଲ ପାଉଛନ୍ତି ନା ନାହିଁ। ତ ସେଥିପାଇଁ ନିହାତି ଭାବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଯାହା ଆସୁଛି, ଡେଲି ରୁଟିନ୍ ପଚାରିଥାନ୍ତି, ମାନେ ଆଜି କ'ଣ କ'ଣ କଲ, କୁଆଡ଼େ ଯାଇଥିଲ, କାହା ସହିତ ଯାଇଥିଲ, ତୁମ ସହିତ କ'ଣ କ'ଣ ହେଲା, ତୁମେ ସେଠାରେ କ'ଣ କରୁଥିଲ, କେତେ ସମୟ ରହିଥିଲ, ଏମିତି ସେମିତି ବହୁତ କଥା। ଦେଖ, କେୟାର କରିବା ଅଲଗା କଥା, କିନ୍ତୁ ଯଦି ଡାଉଟ୍ରେ ପଚାରୁଛନ୍ତି ତ ଏହା ମାନେ ଯେ ତୁମକୁ ସେ ବିଶ୍ୱାସ କରୁନାହାନ୍ତି, ତୁମ ଉପରେ ଡାଉଟ୍ କରୁଛନ୍ତି। ଯଦି ତୁମ ପାର୍ଟନର ତୁମର ଛୋଟ ଛୋଟ କଥାରେ ବହୁତ କୋଶ୍ଚିନ୍ ପଚାରୁଛନ୍ତି ତ ଜାଣିଯିବେ ତୁମ ଉପରେ ତାଙ୍କର ଭରସା ନାହିଁ, ବିଶ୍ୱାସ ନାହିଁ। ଭରସା ଥିଲେ, ବିଶ୍ୱାସ ଥିଲେ ଏମିତି ଛୋଟ ଛୋଟ କଥାରେ ପଚାରି ନଥାନ୍ତେ। ହଁ, କେୟାର କରିବା ଅଲଗା କଥା, କିନ୍ତୁ ଏମିତି ବାର ବାର କୋଶ୍ଚିନ୍ ପଚାରିବା ବହୁତ ଅଲଗା କଥା। ମାନେ ତୁମ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ। ତ ଯଦି ଏମିତି ହେଉଛି ତ ତୁମ ସହ, ତ ଟିକେ ଭାଇ ସଜାଗ ହୋଇଯାଆନ୍ତୁ, ସେ ତୁମ ପ୍ରତି ଅବିଶ୍ୱାସ କରୁଛନ୍ତି ଆଉ ଫ୍ୟୁଚରରେ ଧୋକା ବି ଦେଇପାରନ୍ତି। ତ ନେକ୍ସଟ କେମିତି ଜାଣିବେ ସେ ତୁମକୁ ବିଶ୍ୱାସ କରୁଛନ୍ତି ନା ନାହିଁ? ତ ଯେତେବେଳେ ତୁମ ପାର୍ଟନରକୁ ତୁମେ କୋଶ୍ଚିନ୍ ପଚାରନ୍ତି, କିଛି ବି କୋଶ୍ଚିନ୍ ପଚାର ତ କିଛି ଭାବିକି ଆନ୍ସର୍ ଦେଇଥାନ୍ତି। ଯେତେବେଳେ ତୁମ ପାର୍ଟନରକୁ କିଛି ବି କୋଶ୍ଚିନ୍ ପଚାର, ସେ ସଙ୍ଗେ ସଙ୍ଗେ ଆନ୍ସର୍ ଦେଉନାହାନ୍ତି, କିଛି ଭାବୁଛନ୍ତି, ତାପରେ ଆନ୍ସର୍ ଦେଉଛନ୍ତି। ଯେମିତିକି ମାନିନିଅ କୋଶ୍ଚିନ୍ କଲ କି କାଲି ଦିନ ସାରା କେଉଁଠି ଥିଲ, କ'ଣ କରୁଥିଲ, କାହା ସହିତ ଥିଲ, ସେ ସଙ୍ଗେ ସଙ୍ଗେ ଆନ୍ସର୍ ଦିଅନ୍ତି ନାହିଁ, କିଛି ଭାବନ୍ତି, ତାପରେ ଆନ୍ସର୍ ଦେଇଥାନ୍ତି। ଯଦି ଏମିତି କରୁଛନ୍ତି ତ କିଛି ଗଡ଼ବଡ଼ ଅଛି। ଯଦି ସେ ସଙ୍ଗେ ସଙ୍ଗେ ରିପ୍ଲାଏ ଦେଉଛନ୍ତି, କୋଶ୍ଚିନ୍ର ଆନ୍ସର୍ ଦେଉଛନ୍ତି, ତ ଆପଣ ଜାଣିଯିବେ ସେ ତୁମ ଉପରେ ବିଶ୍ୱାସ କରୁଛି କିମ୍ବା ଭରସା କରୁଛି। ତ କ'ଣ ହୁଏ ନା, ତୁମ ପାର୍ଟନର ତୁମ ଉପରେ ବିଶ୍ୱାସ କରୁନାହାନ୍ତି ତ କ'ଣ ହୁଏ ନା, ତୁମେ ଯେତେବେଳେ ବି କୋଶ୍ଚିନ୍ ପଚାର, ସେ କ'ଣ ପାଇଁ ସଙ୍ଗେ ସଙ୍ଗେ କହିପାରନ୍ତି ନାହିଁ କି ସେ ଭାବିଥାନ୍ତି ଯେ ମୁଁ କେମିତି କ'ଣ କରି ଷ୍ଟୋରିକୁ କହିବି ଯେ ବିଶ୍ୱାସ କରିବ, ତ ସେଥିପାଇଁ ସେମାନେ ସଙ୍ଗେ ସଙ୍ଗେ ଆନ୍ସର୍ ଦେଇପାରିନଥାନ୍ତି। ଏଥିରୁ ଆପଣ ଜାଣିପାରିବେ ଯେ ତୁମକୁ ସେ ବିଶ୍ୱାସ କରୁନାହାନ୍ତି। ଆଉ ଯଦି ସଙ୍ଗେ ସଙ୍ଗେ ରିପ୍ଲାଏ କରୁଛନ୍ତି ତ ଆପଣ ଜାଣିଯିବେ ସେ ତୁମକୁ ବହୁତ ବିଶ୍ୱାସ କରୁଛନ୍ତି କିମ୍ବା ଭରସା କରୁଛନ୍ତି। ତ ନେକ୍ସଟ ଯାହା କରିବେ, ତୁମେ ଡାଇରେକ୍ଟ ତୁମ ପାର୍ଟନର ପାଖକୁ ଯିବ ଆଉ ତାଙ୍କ ଫୋନ୍ ମାଗିବ। ସେ ଯଦି ଡାଇରେକ୍ଟ ଦେଇ ଦେଉଛନ୍ତି ତ ବହୁତ ଭଲ କଥା, ସେ ତୁମକୁ ବହୁତ ବିଶ୍ୱାସ କରୁଛନ୍ତି। ଆଉ ଯଦି ଦେଉନାହାନ୍ତି, ଆଉ ଯଦି ନ ଦେଇକି କହିଥାନ୍ତି ତୁମର ମୋ ଉପରେ ଡାଉଟ୍ ଅଛି, ଏମିତି ସେମିତି, ଆଉ ସେ ଭାବିଥାନ୍ତି କି ମୋ ଫୋନ୍ କ'ଣ ପାଇଁ ଦରକାର ହେଲା, କିଛି ତ ଚେକ୍ କରିଦେବେନି ତ, ମୋ ଉପରେ ସକ୍ ଆସିବନି ତ, ଏମିତି ସେମିତି ବହୁତ ଭାବିଥାନ୍ତି, ତ ଏମିତି ଦେଇନଥାନ୍ତି। ଯଦି ଏମିତି କରୁଛନ୍ତି ତ ଡାଲା ମେ କୁଛ କାଲା ହେ। କିନ୍ତୁ ଯଦି ସିଧା ଡାଇରେକ୍ଟ ଫୋନ୍ ଦେଇ ଦେଉଛନ୍ତି କିଛି ନ ଭାବି ନ ସୁଝି, ତ ଜାଣିଯିବେ ସେ ତୁମକୁ ବହୁତ ଭଲ ପାଉଛନ୍ତି ଆଉ ବହୁତ ବିଶ୍ୱାସ କରୁଛନ୍ତି। କ'ଣ ପାଇଁ ନା ତାଙ୍କ ମନରେ ତୁମ ପାଇଁ କିଛି ଭାବନା ନାହିଁ କିମ୍ବା ଆଉ କାହା ପାଇଁ ବି କିଛି ଭାବନା ନାହିଁ। କ'ଣ ପାଇଁ ନା ତାଙ୍କ ମନରେ ତୁମେ ଖାଲି ତୁମେ ହିଁ ଅଛ, ଆଉ କେହି ନାହିଁ, ଯାହାକି ତୁମକୁ ସବୁକିଛି ଦେଇ ଦେଇଥାନ୍ତି। ତ ଏମିତି ହେଉଛି ଯଦି ଆପଣ ଜାଣିଯିବେ ସେ ତୁମକୁ ବିଶ୍ୱାସ କରୁଛନ୍ତି ନା ନାହିଁ। ନେକ୍ସଟ ଯାହା ଆସୁଛି, ତୁମ ପର୍ସନାଲ୍ ଲାଇଫ୍ରେ କେତେ ଇଣ୍ଟରଫିୟର କରୁଛନ୍ତି। ତ ଏଠାରେ ତୁମ ପର୍ସନାଲ୍ ଲାଇଫ୍ ବିଷୟରେ କେମିତି କେମିତି କୋଶ୍ଚିନ୍ ପଚାରୁଛନ୍ତି। ହୋଇପାରେ ତୁମେ ରିଲେସନ୍ରେ ଅଛ କିମ୍ବା ତୁମ ପାର୍ଟନର ତୁମ ପର୍ସନାଲ୍ ଲାଇଫ୍ ବିଷୟରେ, ତୁମ ଘର ବିଷୟରେ ଛୋଟ ଛୋଟ କଥାରେ କୋଶ୍ଚିନ୍ କରିଥାନ୍ତି, କିଛି ବି କଥାରେ ଇଣ୍ଟରଫିୟର କରନ୍ତି, ଏମିତି କ'ଣ ପାଇଁ ହେଉଛ, ସେମିତି କ'ଣ ପାଇଁ କରୁଛ, ତୁମ ଘର ଲୋକ ଏମିତି ସେମିତି। ତ ତୁମେ ସଫା ସଫା ଜାଣିଯିବ ସେ ତୁମ ଉପରେ ଭରସା ନାହିଁ, ବୁଝିଯିବ କି ସେ ତୁମକୁ ନେଇ ଡାଉଟ୍ ଅଛନ୍ତି। ଏକ୍ଜାମ୍ପଲ୍, ତୁମ ଘର ଲୋକଙ୍କ ସହ ୟାର ରିଲେସନ୍ କ'ଣ, ତାର ରିଲେସନ୍ କ'ଣ, ୟାର ରିଲେସନ୍ କ'ଣ, କ'ଣ ପାଇଁ ତାଙ୍କ ସହିତ ରିଲେସନ୍ରେ ରହୁଛ। ତ ଯଦି ଏମିତି କୋଶ୍ଚିନ୍ କରୁଛନ୍ତି ତ ଆପଣ କ୍ଲିଅର୍ ହୋଇଯିବେ ସେ ତୁମକୁ ଭଲ ପାଉନାହାନ୍ତି। ତ ଆପଣ କ୍ଲିଅର୍ ହୋଇଯିବେ ସେ ତୁମକୁ ବିଶ୍ୱାସ କରୁନାହାନ୍ତି, ଭରସା କରୁନାହାନ୍ତି। ଏମିତି ଯଦି ହେଉଛନ୍ତି ତ ଆପଣ ସଜାଗ ହେବାକୁ ପଡ଼ିବ। ତ ଫ୍ରେଣ୍ଡ, ଇଏ ଥିଲା ସେହି ଚାରୋଟି ଜିନିଷ ଯାହାକି ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଯଦି ଏହିସବୁ କରୁଛନ୍ତି ତ ସେ ଆପଣଙ୍କୁ ବିଶ୍ୱାସ କରୁଛନ୍ତି ନା ନାହିଁ ଜାଣିପାରିବେ। ଆଉ ମୁଁ କହୁନି ଯେ ସମସ୍ତଙ୍କ କେସ୍ରେ ଏହିଭଳି ହେବ ନାହିଁ, ଆଉ ଜଣେ ଜଣେ କେୟାର କରି ମଧ୍ୟ ଏମିତି କରିଥାନ୍ତି, ତା ମାନେ ନୁହେଁ ଯେ ଏମିତି ନୁହେଁ। ତଥାପି ଆପଣଙ୍କ ସହିତ ଯଦି ଏମିତି ବେସିକାଲି ହେଉଛି ତ ଆପଣ ଜାଣିପାରିବେ ସେ ତୁମକୁ ବିଶ୍ୱାସ କରୁନାହାନ୍ତି ଆଉ ଭରସା କରୁନାହାନ୍ତି। ତ ଫ୍ରେଣ୍ଡ, ନିହାତି ଭାବେ ବୁଝିପାରିଥିବେ ଯେ କ'ଣ କେମିତି କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ସେୟାର ବି କର ଆଉ ସମସ୍ତେ ଜାଣିପାରନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.